ଜଣେ ନିଜ ଲୋକ ମୋର, ଯିଏ ମତେ ବହୁତ ଭଲ ଭାବେ ଜାଣିଛନ୍ତି, ମୁଁ ଯାହାଙ୍କୁ ବହୁତ ବିଶ୍ୱାସ କରେ, ମୁଁ ଯାହାଙ୍କୁ ବହୁତ ଭଲ ପାଏ, ତେଣୁ ନିଜ ଲୋକ ଜଣେ। ଆଜ୍ଞା, ମୁଁ 2 ବର୍ଷ ହେଲାଣି ମୁଁ ଏଇ ଜିନିଷଟା, ମୋର ବାହାଘର ପରଠାରୁ ମୁଁ ଏଇ ଜିନିଷଟା ଫିଲ୍ କରୁଛି। କ୍ୟାରିୟର ତ ଭଗବାନଙ୍କ ହାତରେ। ମୁଁ ତ ଜନ୍ମ ହେଲା ବେଳକୁ କ୍ୟାରିୟର ନେଇକି ଆସିନଥିଲି, ଏଇଠି ଷ୍ଟ୍ରଗଲ କରି କ୍ୟାରିୟର କରିଥିଲି। ତେଣୁ ଯଦି ବ୍ରେକ୍ ବି ହେଇଯିବ, ଯଦି ହେଇଯିବ ବି, ମୋର ସେଥିରେ ଅଫସୋସ ବି ରହିବନି।
ଆପଣଙ୍କୁ କେତେ ଦିନ ହେଲା ଏମିତି ଆଜ୍ଞା ଧମକ ଆସୁଛି ଯେ?
ଏଇଟା ଆଜ୍ଞା ମୁଁ 2 ବର୍ଷ ହେଲାଣି ମୁଁ ଏଇ ଜିନିଷଟା, ମୋର ବାହାଘର ପରଠାରୁ ମୁଁ ଏଇ ଜିନିଷଟା ଫିଲ୍ କରୁଛି। ତେଣୁ ମୋର ଜଣେ ନିଜ ଲୋକ, ମୁଁ ନାଁ କହୁନି, ମୁଁ ଆଡଭୋକେଟକୁ ପଚାରିକି ନାଁ କହିବି। ଆପଣ ବି ନାଁ ମେନସନ କରିବେନି, it's a request ହେଲା। ମୁଁ ଆଡଭୋକେଟକୁ ପଚାର
ଯେ ଆଜ୍ଞା, ଆପଣ ତ ଆପଣଙ୍କୁ କାହିଁକି ସେ ହତ୍ୟା ଯୋଉ ଆପଣଙ୍କୁ ବଦନାମ କରିବା ହଉ କିମ୍ବା ଆପଣଙ୍କର କିଛି ଭିଡିଓ କି କିଛି ପ୍ରୁଫ ସୋସିଆଲ ମିଡିଆରେ ହଉ, ସେ ଏମିତି କରିବାକୁ କାହିଁକି ଧମକ ଦଉଛନ୍ତି ବାରମ୍ବାର?
କାରଣ ପଇସା ଦରକାର, ପଇସା ତ ମାଗୁଛନ୍ତି, ପଇସା ଦରକାର।
ଏଇଟା କଣ ଆଜ୍ଞା ଗୋଟେ ଧମକ ଦେଇକି ଏମିତି ବ୍ଲାକମେଲିଂ କରିକି ଏଇଟା କଣ ଗୋଟେ ତାଙ୍କର ଗୋଟେ ଇନକମ କି ଯେ ଏମିତି ବ୍ଲାକମେଲିଂ କରିବେ ଆଉ ଟଙ୍କା ଆଦାୟ କରିବେ?
ମାନେ ସେ ଇନକମ ନୁହଁ, ସେ ଜଣେ ନିଜ ଲୋକ ମୋର, ଯିଏ ମତେ ବହୁତ ଭଲ ଭାବେ ଜାଣିଛନ୍ତି, ମୁଁ ଯାହାଙ୍କୁ ବହୁତ ବିଶ୍ୱାସ କରେ, ମୁଁ ଯାହାଙ୍କୁ ବହୁତ ଭଲ ପାଏ, ତେଣୁ ନିଜ ଲୋକ ଜଣେ। ତେଣୁ ସିଏ ମୋର ବର୍ତ୍ତମାନ ଏଇଭଳିଆ ସିଚୁଏସନ କରୁଛନ୍ତି। ଆଉ ମୁଁ ଯେହେତୁ ସବୁବେଳେ ଆଜି ପର୍ଯ୍ୟନ୍ତ ଡରି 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 ଡରି, ନାଁକୁ ଡରିକି, ମୁଁ ମୋ ଇଜ୍ଜତକୁ ଡରିକି ଆଜି ପର୍ଯ୍ୟନ୍ତ କିଛି କରୁନଥିଲି, ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲି। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ସିଏ ଗୋଟେ ମୋର ଡାଇରେକ୍ଟଲି ଯଦି ମୋ ନାଁ ମେନସନ କରିନାହାନ୍ତି, ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ମଧ୍ୟ କରିସାରିଲେଣି ହେଲା।
ଓକେ, ଯେ ଆଜ୍ଞା ଆପଣ ସେ ଆପଣଙ୍କ ଭିଡିଓରେ କହିଛନ୍ତି ଯେ ଆପଣ ବାଲିଅନ୍ତା ଥାନା ଯାଇଥିଲେ, ସେଠି କଣ ଏମିତି ବାଳକାଟି ଫାଣ୍ଡି, କଣ ସେଠି ଅସୁବିଧା ହେଲା ଆଜ୍ଞା ଆପଣଙ୍କର?
ବାଳକାଟି ଫାଣ୍ଡି, ବାଳକାଟି ଫାଣ୍ଡି। ନାଇଁ, ଫାଣ୍ଡିରେ କିଛି ଅସୁବିଧା ନାହିଁ। ସେମାନଙ୍କୁ ମୁଁ ଏଫଆଇଆର ଦେଲି, ସେମାନେ ମଧ୍ୟ ଏଫଆଇଆର ରଖିଲେ, ଭଲସେ ବୁଝେଇକି ଛାଡ଼ିଲେ। ସେମାନଙ୍କର ମୋ ସାଙ୍ଗରେ କୌଣସି ଇଏ ନାହିଁ। ବଟ୍ ମୁଁ ଜାଣିଲି ଯେ ମତେ ଏହା ଫିଲ୍ ହେଲା କି ତାଙ୍କର କନେକ୍ସନ, ମୁଁ ଯାହାଙ୍କ ଏଗେନଷ୍ଟରେ ଏଫଆଇଆର ଟି କରୁଛି, ତାଙ୍କର କନେକ୍ସନ ଥାନା ସାଙ୍ଗରେ ଅଛି। ତେଣୁ ମୁଁ ଜାଣିଲି ଯେ ସେଠି ମତେ କୌଣସି ଫଳପ୍ରଦ ମିଳିବନି। ଏବଂ ମୋ ଜୀବନ ପ୍ରତି ଆଜ୍ଞା ମୁଁ କହୁଛି, ମୋ ଘର ଭିତରେ କ'ଣ ଝଗଡ଼ା ହେଇଛି ସେଇଟା ଅଲଗା କଥା, ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ମତେ ବର୍ତ୍ତମାନ ମୁଁ ବାହାରୁ ଶୁଣିଲି, ଡାଇରେକ୍ଟଲି ତାଙ୍କ ପାଖରୁ ଯଦିଓ ନ ଶୁଣିଛି, ମୁଁ ବାହାରୁ ଶୁଣିଛି ମତେ ବାଡ଼େଇକି ପଙ୍ଗୁ କରିଦେବେ ଆଉ ମୁଁ ସାରା ଜୀବନ କାମ ଯେମିତି ଏ ଲାଇନରେ କାମ କରିପାରିବିନି। ତେଣୁ
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ଆଜ୍ଞା? ଯେହେତୁ ଆପଣ ପୋଲିସ ପାଖରେ ଯୋଉ ଫାଣ୍ଡି ପାଖରେ ଯାଇଥିଲେ, ଅଭିଯୋଗ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଅଭିଯୋଗରେ ଆପଣ ସନ୍ତୁଷ୍ଟ ନୁହନ୍ତି। ଆପଣ ଯୋଉ ଅଭିଯୋଗ କରିଛନ୍ତି ତାଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ଗୁଲୁବାବୁ କଣ ରହିବ?
ମାନେ ମୁଁ ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ସେଇଟା କଥା ନୁହଁ। ମୋତେ ଫିଲ୍ ହେଲା କି ମୁଁ ଯାହାଙ୍କୁ ଅଭିଯୋଗ କରୁଛି, ମୁଁ ଯାହାଙ୍କ ଏଗନେଷ୍ଟରେ ଅଭିଯୋଗ କରୁଛି, ସିଏ ତାଙ୍କ ସାଙ୍ଗରେ ମାନେ ମତେ ମୋଠୁ ତାଙ୍କର ସମ୍ପର୍କ ଆଗୁଆ ଭଲ। ତେଣୁ ମୋତେ ସେଇଟା ଫିଲ୍ ହେଲା। ତେଣୁ ମୁଁ ମାନେ ପୋଲିସ ଅଧିକାରୀଙ୍କ ଉପରେ ମୋର କୌଣସି ଇଏ ନାହିଁ, ସେମାନେ ତାଙ୍କ ଡ୍ୟୁଟି ଠିକ୍ସେ କରୁଛନ୍ତି। ବର୍ତ୍ତମାନ ମୁଁ ମୋର ଆଡଭୋକେଟଙ୍କ ସାଙ୍ଗରେ ପରାମର୍ଶ କରୁଛି ଏବଂ ଆଡଭୋକେଟଙ୍କ ସାଙ୍ଗରେ ଯାହା କହିବେ ମୁଁ ସେଇ ଅନୁସାରେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ
ସେ ଜଣେ ପ୍ରଭାବଶାଳୀ ଲୋକ କି ଯାହାକୁ ନେଇକି ଆପଣ ଟିକେ ଭୟଭୀତ ଅଛନ୍ତି ଯେ ସିଏ ଆପଣଙ୍କୁ ବଦନାମ କରିବେ, ଆପଣଙ୍କ କ୍ୟାରିୟରରେ ଗୋଟେ ବ୍ରେକ୍ ଲାଗିଯିବ?
କ୍ୟାରିୟରରେ ବ୍ରେକ୍ ଲାଗିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। ସେ ପ୍ରଭାବଶାଳୀ, ସେ ଜଣେ ଲେଡିଜ୍, ବୁଝିପାରିଲେ? ତେଣୁ ସେ ନିହାତି ଲେଡିଜ୍ ମାନଙ୍କର ତ ପାୱାର ବେଶୀ ଏବଂ ଅନେକ ତଥ୍ୟ ଘର ଭିତରେ ଆମେ ଯେତେବେଳେ ରହୁଛୁ, ଅନେକ ତଥ୍ୟ ତାଙ୍କ ପାଖରେ ତାଙ୍କ ଫୋନରେ ଅଛି ଏବଂ ମୋ ଫୋନରେ ଯେଉଁ ତଥ୍ୟ ଥିଲା, ସେ ମୋ ଫୋନଟିକୁ ଜବରଦସ୍ତି ଭାଙ୍ଗି ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ବେଶୀ ମର୍ମାହତ। ଆଉ ବାକି ଡିଟେଲ୍ସ ମୁଁ ମୋର ଆଡଭୋକେଟ୍ ସାଙ୍ଗରେ କଥା ହେଲା ପରେ କରିବି, କାରଣ ମୁଁ ଏବେ ଯଦି କରିବି, ସେମାନେ ପୁଣି ମୋତେ ମୋ ନାଁରେ ଗୋଟେ ଡିଫାମେସନ୍ କେସ୍ଟେ, କାରଣ ସେ ମୋ ନାଁ ନେଇନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଏଇଟା ବର୍ତ୍ତମାନ ମୁଁ ଇଏ କରୁଛି।
ଯେ ଆପଣଙ୍କୁ ଲାଗୁଛି କି ଆପଣ ଜୀବନ ପ୍ରତି ଏବେ ଗୋଟେ ବିପଦ ଅଛି ଆପଣ?
ବର୍ତ୍ତମାନ ଜୀବନ ପ୍ରତି ତ ବିପଦ ଅଛି। ମୁଁ ମୋର ଯୋଉ ବାଳକାଟି ଘରେ ମୁଁ ରହୁଛି, ମୋର ସେଠି ଘର ପାଖରେ କୌଣସି ସାହି ପଡ଼ିଶା ନାହାନ୍ତି। ମୁଁ ଏକୁଟିଆ ରହୁଛି। କାରଣ ମୋ ଘରଟା, ମୁଁ ଯାହାଙ୍କୁ ଡରୁଛି, ସିଏ ତାଙ୍କ ଘରଟା, ତାଙ୍କ ଗାଁ ଏଟା ସେଠି। ତେଣୁ ସେ ବାରମ୍ବାର ମତେ କଥା ଛଳରେ କହିଛନ୍ତି ଅଭଦ୍ର ଭାଷାରେ, କଣ ମୋର, ମୁଁ ତମକୁ ଏଠି ରଖେଇଦେବିନି, ଡିଜାବୁଲ କରିଦେବି, ଆଉ ତମେ ଗାଁକୁ ଯୋଉ ଷ୍ଟ୍ରଗଲ କରି ତମେ ଭୁବନେଶ୍ୱର ଆସିଥିଲ, ତମେ ଯାଇକି ବାପ ପୁଅ, ମୋ ବାପା ଏବଂ ମୁଁ, ଆମେ ଗାଁରେ ଯାଇକି ସାଇକେଲ ଦୋକାନ କରିବୁ। ଏମିତି ମଧ୍ୟ ସେ ମତେ କହିଛନ୍ତି, ଆଗରୁ କହିଥିଲେ, ଏବେ ମଧ୍ୟ କହୁଛନ୍ତି। ତେଣୁ ମୁଁ
ଆପଣଙ୍କୁ ଲାଗୁଛି ଯେ ଆପଣ କ୍ୟାରିୟରରେ ଗୋଟେ ବ୍ରେକ୍ ହେଇଯିବ ଆଜ୍ଞା?
କ୍ୟାରିୟର ତ ଭଗବାନଙ୍କ ହାତରେ। ମୁଁ ତ ଜନ୍ମ ହେଲା ବେଳକୁ କ୍ୟାରିୟର ନେଇକି ଆସିନଥିଲି, ଏଇଠି ଷ୍ଟ୍ରଗଲ କରି କ୍ୟାରିୟର କରିଥିଲି। ତେଣୁ ଯଦି ବ୍ରେକ୍ ବି ହେଇଯିବ, ଯଦି ହେଇଯିବ ବି, ମୋର ସେଥିରେ ଅଫସୋସ ବି ରହିବନି। ଯଦି ମୁଁ ମୋ ଲକ୍ରେ ଥିବ, ମୋ ଭାଗ୍ୟରେ ଥିବ, ମୁଁ ପୁଣି ବ୍ରେକ୍ ଇଏ କରିବି।
ଆପଣ ପୋଲିସ କମିଶନର ହୁଅନ୍ତୁ କିମ୍ବା ଭୁବନେଶ୍ୱର ଡିସିପି ହୁଅନ୍ତୁ, ତାଙ୍କୁ ଭେଟିବେ କି? ଯେହେତୁ ଆପଣ ଜଣେ ସେଲିବ୍ରିଟି।
ମୁଁ କାଲି ସମସ୍ତଙ୍କୁ ଭେଟିବି। ଯଦି ମୋ ଏମିତି ହେଲା, ମୁଁ କାଲି ନିହାତି ଭେଟିବି।
ନିହାତି ଭାବରେ ଭେଟିବେ ଆଜ୍ଞା।
ଯଦି ମୋ ଲାଇଫ ରିସ୍କ ଅଛି, ମତେ ଯେହେତୁ ଆଜି ତାଙ୍କ ତରଫରୁ ଥ୍ରେଟନିଂ ମିଳିଛି।
କି ମତେ ମୁଁ ଉଡ଼ା ଖବର ପାଇଛି କି ମତେ ଆଗରୁ ଥରେ ଦୁଇଥର ମୋ ସାଙ୍ଗରେ ସେମିତି ହେଇଛି। ତେଣୁ ମୋ ଲାଇଫ୍ ମୁଁ ଯଦି ବଞ୍ଚିଲି, ନିହାତି ମୁଁ ଯାଇକି ଭେଟିବି। 2023ରେ ଜେଲ୍ ଯାଇନାହିଁ ଯେ ମୁଁ କୌଣସି କଳାକାରନାମା କରିବି। ଗୋଟେ ମହାନ ଅଭିନେତ୍ରୀ ମୋର କଳାକାରନାମା ଖୋଲିବା ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି। ମହାନ ଅଭିନେତ୍ରୀ ଜଣେ, ଆପଣ ଏଇଟା ହେଡଲାଇନ୍ ରଖନ୍ତୁ, ମହାନ ଅଭିନେତ୍ରୀ।
ଆପଣଙ୍କର କଣ, ସିଏ କଣ ଆପଣଙ୍କୁ ଗୋଟେ ଧମକ ଦଉଛନ୍ତି ମହାନ ଅଭିନେତ୍ରୀ ଜଣକ?
ଆଜ୍ଞା, ମତେ ଧମକ ଦଉଛନ୍ତି ଯେ ମତେ ପଇସା ଦେଲେ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ନଙ୍ଗଳା କରିବି ବୋଲି।
ଆଜ୍ଞା, ଠିକ ଅଛି ଭାଇ।
ଏଇଟା ବାରମ୍ବାର ଆଜ୍ଞା ହେଇସାରିଛି। ମହାନ ଅଭିନେତ୍ରୀ ଜଣେ।
ମହାନ ଅଭିନେତ୍ରୀ, କିନ୍ତୁ ଥ୍ରେଟନିଂ ଆଜିକି 3-4 ବର୍ଷ ହେଲା ଦେଇ ଦେଇ ଆସୁଛନ୍ତି।
ହଁ ଆଜ୍ଞା, ସେୟା କରିକି ମୋ ଜୀବନଟାକୁ ସେୟା କରିସାରିଲେଣି ଆଜ୍ଞା।
ନା, ଆପଣ କମେଡି କରନ୍ତି, କିନ୍ତୁ ତଥାପି ଆପଣ ଡିପ୍ରେସନରେ ରହୁଛନ୍ତି ଆଜ୍ଞା।
କଣ କରିପାରିବେ ଆଜ୍ଞା କହିଲେ?
ଲୋକଙ୍କୁ ଗୁଲୁ ବାବୁ, ଲୋକଙ୍କୁ ହସେଇବେ, କିନ୍ତୁ ଡିପ୍ରେସନରେ ରହିବେ।
କରିପାରିବେ? ଆଜ୍ଞା, କଣ କରିପାରିବେ, ଭାଗ୍ୟରେ ଯାହା ଥିବ ଆଜ୍ଞା। ଗୋଟେ ଗୋଟେ ଭୁଲ ଡିସିସନ ଲାଇଫରେ ବହୁତ ମାନେ ଇଏ ହବ। ଏବଂ ମୋ ଏଗନେଷ୍ଟରେ ମଧ୍ୟ ମୁଁ ଜାଣିଛି, ଏ ଭିଡ଼ିଓ ପଡ଼ିଲା ପରେ ମୋ ଏଗନେଷ୍ଟରେ 10ଟା ବାଣ ସେ ମାରିବେ, ବୁଝିପାରିଲେ?
ଆଜ୍ଞା।
ତେଣୁ ମହାନ ଅଭିନେତ୍ରୀ ଜଣେ।
ଠିକ ଅଛି ଗୁଲୁ ବାବୁ, ଟିକେ କହିବେ ଟିକେ ଆଉ ଆଜ୍ଞା।
ଆଜ୍ଞା, ଆପଣ ଏଇଟା ହେଡଲାଇନ ରଖିବେ, ମହାନ ଅଭିନେତ୍ରୀ ଜଣେ କହୁଛନ୍ତି ମୋ କଳାକାରନାମା ଖୁଲାସା କରିଦେବେ। ମୁଁ କଣ ଆଜ୍ଞା ଗଞ୍ଜେଇ ବେପାର କରେ ଯେ ମୁଁ କଳାକାରନାମା କରିବି, ନା କୌଣସି ଆଣ୍ଟି ସୋସିଆଲ କାମ କରେ ଯେ ମୁଁ କଳାକାରନାମା ଆମର ଖୋଲିବି?